ନମସ୍କାର, ମୁଁ ସିଦ୍ଧାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଡେରି ନ କରି ସକାଳ ଖବର ଉପରେ ନଜର ପକାଇବା।
9ରେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ ହେବ। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି 1 ଟଙ୍କା ଯାଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ପରୀକ୍ଷାମୂଳକ ଭାବେ ଟଙ୍କାଟିଏ ଆସିଛି। 9 ତାରିଖ ଦିନ ବାକି 4999 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ କହିଛନ୍ତି, 9ରେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ ହେବ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରାଯିବ। ବୋଲ୍ଡ ରେଟ୍। ନବରାତ୍ରିର ପଞ୍ଚମ ଦିନରେ 200 ଟଙ୍କା କମିଲା ସୁନା ଦର। ଜଲ୍ଦି କିଣନ୍ତୁ। ନବରାତ୍ରିର ପଞ୍ଚମ ଦିନରେ ପୁଣି କମିଲା ସୁନା ଦର। ଦେଶରେ ଦ୍ରୁତ ଗତିରେ ବଢ଼ିଚାଲିଥିବା ସୁନା ଆଜି କିନ୍ତୁ 200 ଟଙ୍କା କମିଛି ମୂଲ୍ୟ। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶ ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,190 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,660 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 71,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 77,670 ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 71,200 ଟଙ୍କା ଓ 77,670 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,350 ଟଙ୍କା ଓ 77,820 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 71,200 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 77,670 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 71,200 ଟଙ୍କା ଓ 77,670 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 97,900 ଟଙ୍କା ରହିଛି। ଦୟା ନଦୀରେ କୁମ୍ଭୀର, ଲୋକଙ୍କ ମଧ୍ୟରେ ଆତଙ୍କ। ପିପିଲି ଦୟା ନଦୀରେ କୁମ୍ଭୀର। ପୁରୀ ଜିଲ୍ଲା ପିପିଲି କଣ୍ଟି ନିକଟ ଦୟା ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। ଏହା ଘଡ଼ିଆଳ ବା ଥଣ୍ଟିଆ କୁମ୍ଭୀର ବୋଲି ଅନୁମାନ କରାଯାଉଛି। ନଦୀ ଭିତରେ କୁମ୍ଭୀର ଥିବା ଦେଖି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପ୍ରଥମ ଥର ପିପିଲି ଅଞ୍ଚଳରେ କୁମ୍ଭୀର ଦେଖି ଲୋକେ ଛାନିଆ ହୋଇଯାଇଛନ୍ତି। ନଦୀ ଭିତରକୁ କେହି ନଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ନିବେଦନ କରାଯାଇଛି। ଗତ 2 ଦିନ ତଳେ କୁଆଖାଇ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିଲା। ମଞ୍ଚେଶ୍ୱର ନିକଟ କୁଆଖାଇ ନଦୀ ବାଲିଯାତ୍ରା ପଡ଼ିଆ ନିକଟ ନଦୀରେ କିଛି ଲୋକ ଗାଧୋଉଥିବା ବେଳେ ନଦୀପଠାରେ ଏକ କୁମ୍ଭୀର ଶୋଇଥିବା ଦେଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନଦୀ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ବାସିନ୍ଦା କୁମ୍ଭୀର ନଦୀପଠାରେ ଶୋଇଥିବାର ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିଥିଲେ। ଅପରପକ୍ଷରେ କୁମ୍ଭୀର ଦେଖି ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ କୁମ୍ଭୀରର ଲମ୍ବ ପ୍ରାୟ 8 ଫୁଟ ହେବ। କଟକ ଦୁର୍ଗାପୂଜା ପାଇଁ ନିୟୋଜିତ ହେବେ 60 ପ୍ଲାଟୁନ ପୋଲିସ ଫୋର୍ସ। କଟକ ସହରରେ ଦୁର୍ଗାପୂଜା ପାଇଁ ମୋଟ 60 ପ୍ଲାଟୁନ ପୋଲିସ ଫୋର୍ସ, ଦୁଇ କମ୍ପାନୀ ସିଆରପିଏଫ୍ ଫୋର୍ସ ନିୟୋଜିତ ହେବେ। ଉଭୟ ପୂଜା ଓ ଭସାଣି ପାଇଁ ପୋଲିସ ବନ୍ଦୋବସ୍ତ, ମୋବାଇଲ ପେଟ୍ରୋଲିଂ, ଫୁଟ ପେଟ୍ରୋଲିଂ ଆରମ୍ଭ ହୋଇଗଲାଣି। ସୁନା ଚାନ୍ଦି ମେଢ ନିକଟରେ ମୁତୟନ ହେବେ ବନ୍ଧୁକଧାରୀ ପୋଲିସ। ଭିଡ଼କୁ ଦେଖି ୱାନ୍ ୱେ ଟ୍ରାଫିକ ବ୍ୟବସ୍ଥା କରାଯିବ। କଟକ ଡିସିପି ଜଗମୋହନ ମୀନାଙ୍କ ସୂଚନା। କଟକରେ ଶାରଦୀୟ ପୂଜା ଓ ଭସାଣି ପାଇଁ ଆସିଲା କଡ଼ା ନିୟମ। ଦଶହରାରେ ରୁମାଲ କି ଗାମୁଛା ଧରି ନାଚିବା ମନା। ଦଶହରା ଭସାଣିରେ ନାଚିବା ନେଇ ପୋଲିସ ପକ୍ଷରୁ କଟକଣା ଜାରି ହୋଇଛି। ରୁମାଲ କି ଗାମୁଛା ହଲାଇ ନାଚି ପାରିବେନି ସାହି ଯୁବକ। ଶୋଭାଯାତ୍ରାରେ ମହିଳାଙ୍କ ନାଚକୁ ମଧ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କଲା ଗ୍ରାମାଞ୍ଚଳ ପୋଲିସ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଶାରଦୀୟ ଦୁର୍ଗାପୂଜା ଗ୍ରାମାଞ୍ଚଳର ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ ବ୍ୟତିକ୍ରମ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେହିପରି ଶୋଭାଯାତ୍ରାରେ ସାମିଲ ହୋଇଥିବା ଲୋକ କୌଣସି ପ୍ରକାର ମାଦକ ଦ୍ରବ୍ୟ ଯଥା ଭାଙ୍ଗ, ଗଞ୍ଜେଇ, ବ୍ରାଉନସୁଗାର ଇତ୍ୟାଦି ଖାଇପାରିବେ ନାହିଁ କିମ୍ବା ସାଙ୍ଗରେ ଆଣିବେ ନାହିଁ। ଯଦି କେହି ମାଦକ ଦ୍ରବ୍ୟ ଖାଇଥିବା କିମ୍ବା ପାଖରେ ରଖିଥିବାର ସନ୍ଦେହ କରାଯାଏ, ତାହେଲେ ତାଙ୍କୁ ଶୋଭାଯାତ୍ରାରୁ ବହିଷ୍କୃତ କରାଯିବ। ଏଥିରେ ବାଧା ଦେଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ପାକିସ୍ତାନରେ ନିଜ ନାଗରିକଙ୍କ ହତ୍ୟାକୁ ଚୀନର କଡ଼ା ବିରୋଧ, ଜାଣନ୍ତୁ କଣ କହିଲା। ଇସଲାମାବାଦ, 7/10। ପାକିସ୍ତାନର କରାଚି ଏୟାରପୋର୍ଟ ନିକଟରେ ରବିବାର ରାତିରେ ହେଇଥିବା ବୋମା ବିସ୍ଫୋରଣରେ ଦୁଇ ଚୀନ ନାଗରିକଙ୍କ ମୃତ୍ୟୁ ହୋଇଛି ଓ 11 ଜଣ ଆହତ ହୋଇଛନ୍ତି। ଏହି ଘଟଣା ପାଇଁ ବଲୁଚ ଲିବରେସନ ଆର୍ମିର ସଂଗଠନ ନିଜକୁ ଦାୟୀ କରିଛି। ବଲୁଚ ଲିବରେସନ ଆର୍ମି ପକ୍ଷରୁ ପୂର୍ବରୁ ମଧ୍ୟ ଚୀନ ନାଗରିକଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଉଛି। ଏହାଛଡ଼ା ପାକିସ୍ତାନୀ ପଞ୍ଜାବ ରେଞ୍ଜର ମଧ୍ୟ ବହୁ ପରିମାଣରେ ଟାର୍ଗେଟ କିଲିଂ ଏହି ସଂଗଠନ କରିଥାଏ। ପୁଣି ଥରେ ବଲୁଚ ସଂଗଠନ ଉପରେ ଏହା ଆକ୍ରମଣ କରିଛି, ଯାହାଫଳରେ ପାକିସ୍ତାନ ସରକାର ଚିନ୍ତାରେ ପଡ଼ିଯାଇଛି। କେବଳ ସେତିକି ନୁହେଁ, ଏହି ସଂଗଠନ ଏଭଳି ସମୟରେ ହେଇଛି ଯେତେବେଳେ ପାକିସ୍ତାନର ସେନା ଚୀନ ନାଗରିକ ଓ ପ୍ରତିଷ୍ଠାନର ରକ୍ଷା ପାଇଁ 45 ଆରବ ଟଙ୍କାର ବଜେଟ୍ ଧାର୍ଯ୍ୟ କରିଛି। ଏହାପରେ ବି ଚୀନ ନାଗରିକଙ୍କ ଉପରେ ଆକ୍ରମଣ ତାର ଚିନ୍ତା ବଢ଼ାଇ ଦେଇଛି। ସୋମବାର ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟ କହିଛି, ଚୀନ ନାଗରିକଙ୍କ ହତ୍ୟା କରୁଥିବା ଲୋକଙ୍କୁ କଡ଼ା ସଜା ଦିଆଯିବ। ଗଞ୍ଜାମରେ ବିଜେଡିକୁ ଝଟକା, ଦଳ ଛାଡ଼ିଲେ ରାଜ୍ୟ ସମ୍ପାଦକ ନିର୍ମଳ ସାହୁ। ପୁରୁଷୋତ୍ତମପୁର, 6/10, ସୀମାଞ୍ଚଳ ମିଶ୍ର। ଗଞ୍ଜାମ ଜିଲ୍ଲାରେ ପୁଣି ବିଜେଡିକୁ ଏକ ବଡ଼ ଝଟକା ଲାଗିଛି। ପୁରୁଷୋତ୍ତମପୁର ଅଞ୍ଚଳର ଯୁବନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ତଥା ଆସିକା ସଂସଦୀୟ କ୍ଷେତ୍ର ଜୀବନବିନ୍ଦୁର ସଂଯୋଜକ ନିର୍ମଳ ଚନ୍ଦ୍ର ସାହୁ ରବିବାର ରାତିରେ ବିଜେଡିକୁ ବାଏ ବାଏ କରିଛନ୍ତି। ସେ ତାଙ୍କ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିବା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସେ ଜଣେ ଟାଣୁଆ ଯୁବନେତା ଭାବେ ନିଜ ସ୍ୱତନ୍ତ୍ର ପରିଚିତ ସୃଷ୍ଟି କରିଥିଲେ। ଏପରିକି ସେ ଯୁବଗୋଷ୍ଠୀଙ୍କୁ ସକ୍ରିୟ ରଖିଥିଲେ। ସେ ଦଳ ଛାଡ଼ିଥିବାରୁ ବିଜେଡି ପାଇଁ ମହଙ୍ଗା ପଡ଼ିଛି। ଆଗାମୀ ଦିନରେ ସେ କେଉଁ ଦଳକୁ ଯିବେ, ସେ ନେଇ ପରବର୍ତ୍ତୀ ସମୟରେ ବିଚାର କରିବି ବୋଲି ନିର୍ମଳ ପ୍ରକାଶ କରିଛନ୍ତି। ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତି ନବୀକରଣ ବ୍ୟୟ ହେବ 855 କୋଟି। ବ୍ୟୟ ହେବ 855 କୋଟି। ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତି ନବୀକରଣ ନିଷ୍ପତ୍ତି। ଆସନ୍ତା 4 ବର୍ଷରେ ନବୀକରଣ ପାଇଁ ଖର୍ଚ୍ଚ ହେବ 855 କୋଟି। 2024-25ରୁ 2027-28 ମଧ୍ୟରେ ବ୍ୟୟ କରିବାକୁ ନିଷ୍ପତ୍ତି। ଜଳ ସମ୍ପଦ ବିଭାଗ ପକ୍ଷରୁ ଏନେଇ ଜାରି ହେଲା ସଂକଳ୍ପ ପତ୍ର। ପାର୍ବଣରେ ଉପରମୁହାଁ ପରିବା ଦର, 100 ଛୁଇଁଲା ଟମାଟୋ। ପାର୍ବଣରେ ସମୟରେ ସାରା ରାଜ୍ୟ ଚଳଚଳ ହୋଇଥିବା ବେଳେ ନବରାତ୍ରି ପୂଜାରେ ଶତାଧିକ ବିଭୋର। ଏସବୁ ଭିତରେ ପରିବା ଦର ପରିବା ବଜାରରେ ନିଆଁ ଲାଗିଛି। ପାର୍ବଣ ବେଳେ ପରିବା ଦର ବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକେଇଛି। ଟମାଟୋ ଦର 100 ଟଙ୍କା ହୋଇଥିବା ବେଳେ ପିଆଜ ଦର ମଧ୍ୟ ବଢିବାରେ ଲାଗିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପନିପରିବା ଦର ମଧ୍ୟ ବଢିବାରେ ଲାଗିଛି। ଏକ ମାସ ଧରି ପନିପରିବା ଦର ବଢି ରହିଛି। 4-5 ଦିନ ତଳେ ଟମାଟୋ କେଜି ପିଛା 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ହଠାତ୍ ତାହା ବୃଦ୍ଧି ପାଇ 100 ଟଙ୍କାରେ ପହଞ୍ଚିଛି, ଯାହା ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। 10ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଆସନ୍ତା ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯିବ। କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗେଗିନାନୀ ଆଜି ଏହି ସୂଚନା ଦେଇଛନ୍ତି। ଜୁନ୍ 12 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ବର୍ଷାଦିନ ଥିବାରୁ ଏହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ଆଉ ଆସନ୍ତା 10 ତାରିଖରୁ ଏହା ଖୋଲାଯିବ। ତେବେ ଚଳିତ ବର୍ଷ ଶିମିଳିପାଳକୁ କମ ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ। ଗତବର୍ଷ 2022-23ରେ 41,346 ଜଣ ପର୍ଯ୍ୟଟକ ଆସିଥିବା ବେଳେ ଚଳିତ ବର୍ଷ 2023-24ରେ 25,846 ଜଣ ଆସିଥିଲେ। 2023 ନଭେମ୍ବରରେ 3269 ଜଣ, ଡିସେମ୍ବରରେ 647, 2024 ଜାନୁଆରୀରେ 1607, ଫେବୃଆରୀରେ 580, ମାର୍ଚ୍ଚରେ 797, ଏପ୍ରିଲରେ 253 ଓ ମେ ମାସରେ 178 ଜଣ ପର୍ଯ୍ୟଟକ ଶିମିଳିପାଳ ବୁଲିବାକୁ ଆସିଥିଲେ। ଆଉ ଏଥର ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ରହିବ ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଆନ୍ଧ୍ରପ୍ରଦେଶରୁ ଜବତ ହେଲା 8 କ୍ୱିଣ୍ଟାଲରୁ ଅଧିକ ଓଡ଼ିଶା ଗଞ୍ଜେଇ, 3 ଗିରଫ। ଜଗମାପେଟା କ୍ରିଷ୍ଣାଭରମ ଟୋଲ ପ୍ଲାଜା ନିକଟରୁ ଜବତ ହେଲା ଓଡ଼ିଶା ଗଞ୍ଜେଇ। 8 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ କଲା ଡିଆର୍ଆଇ। ଏହାର ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ରାଜଧାନୀ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା ଚୋରା ଗଞ୍ଜେଇ। ଏନେଇ ପୂର୍ବରୁ ଖବର ପାଇଥିଲା ଡିଆର୍ଆଇ। ଖବର ପାଇଁ ଆନ୍ଧ୍ରପ୍ରଦେଶର ଜଗମାପେଟା କ୍ରିଷ୍ଣାଭରମ ଟୋଲ ପ୍ଲାଜା ନିକଟରେ ଛକି ବସିଥିଲା ଡିଆର୍ଆଇ ଟିମ୍। ସେଠାରେ ଚାଲାଣକାରୀ ପହଞ୍ଚିବା ମାତ୍ରେ ମାଡ଼ି ବସିଥିଲା ଟିମ୍। ଏହି ଚଢ଼ାଉରେ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।